ରଜ ପର୍ବ, ଏହି ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। କିନ୍ତୁ ଏହି ପର୍ବ କାହିଁକି ପାଳନ କରାଯାଏ, ବହୁତ କମ୍ ଲୋକ ଜାଣିଥାନ୍ତି। ଓଡିଶାରେ ବିଶ୍ୱାସ କରାଯାଏ ଯେ ଭଗବାନ ଜଗନ୍ନାଥଙ୍କର ଦିବ୍ୟ ପତ୍ନୀ ଭୂଦେବୀ ଅଥବା ପୃଥିବୀ ଦେବୀଙ୍କୁ ସ୍ନାନ କରାଇବାକୁ ଏହି ଦିନରେ ଲୋକମାନେ ବର୍ଷର ପ୍ରଥମ ବର୍ଷାକୁ ସ୍ୱାଗତ କରନ୍ତି। ଏହି ୪ ଦିନରେ ଭଲ ବର୍ଷା ଏବଂ କୃଷି ପାଇଁ ମାତା ପୃଥିବୀଙ୍କୁ ପୂଜା କରାଯାଏ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଉତ୍ସବରେ ଅଂଶଗ୍ରହଣ କରନ୍ତି। ଏହି ପର୍ବ ଆମକୁ ପରିବେଶକୁ ସଫାସୁତୁରା ରଖିବା ପାଇଁ ପ୍ରେରଣା ଦେଇଥାଏ। ତାହାକୁ ଜାକ ଜମକରେ ପାଳନ କରାଯାଏ। କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ଅବିବାହିତ ନାରୀ ପର୍ଯ୍ୟନ୍ତ ସମସ୍ତେ ଫୁଲରେ ସୁସଜ୍ଜିତ ଦୋଳିର ଆନନ୍ଦ ନିଅନ୍ତି। ଏହି ପର୍ବ ଆମକୁ ଭୂମିର ସୁରକ୍ଷା ଓ ସଂରକ୍ଷଣ ସହିତ ମୃତ୍ତିକା ପ୍ରଦୂଷଣକୁ ରୋକିବାର ପ୍ରୟୋଗକୁ ନୈତିକ ଶିକ୍ଷା ହିସାବରେ ମନେ ରଖିବା ପାଇଁ ପାଳନ କରାଯାଏ। ଆମ ନିଜ ସ୍ୱାର୍ଥ ପାଇଁ ଆମେ ଗଛକୁ କାଟି ଦେଉଅଛୁ, ଯେଉଁଥିପାଇଁ ଆମକୁ ପ୍ରଚଣ୍ଡ ଗରମର ସାମ୍ନା କରିବାକୁ ପଡ଼ୁଛି। କମ୍ ସେ କମ୍ ଏହି ୪ ଦିନରେ ଆମେ ନିଜ ସକ୍ଷମ ଅନୁଯାୟୀ ବୃକ୍ଷରୋପଣ କରିପାରିବା। କିଏ ଗଛ ଲଗାଉ କି ନ ଲଗାଉ, ଫାଷ୍ଟ ନିଜକୁ ସମସ୍ତଙ୍କ ଠାରୁ ଅଲଗା ଭାବିକି ଫାଷ୍ଟ ଗଛ ଆପଣ ହିଁ ଲଗାନ୍ତୁ। ଯଦି ଆପଣ ଗଛ ଲଗାଇବା ପାଇଁ ସକ୍ଷମ ନୁହନ୍ତି, ତ ଏ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। Thank you.